ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଘରେ ବନେଇବା ଫ୍ରେଶ୍ ଆଉ ସୁଗନ୍ଧିତ ଗରମ ମସଲା। ବାହାରୁ ଗରମ ମସଲା କିଣିବା ଅପେକ୍ଷା ଆପଣମାନେ କେମିତି ସହଜରେ ଘରେ ଯାହା ବି ମସଲା ଅଛି, ସେତିକିରେ କେମିତି ଆମେ ମସଲାଟି ବନେଇଛି, ଆସନ୍ତୁ ଦେଖିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲଟିକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ ସବୁ ମସଲା ନେଇଛି। ମୁଁ ନେଇଛି ଏଥିପାଇଁ କିଛି ତେଜପତ୍ର, ଗୋଲମରିଚ, ଧନିଆ, ଏଥିରେ ରହିଲା ଆମର ଜିରା, ଗୋଟେ ଜାଇଫଳ, ଟିକେ ଚଣା ଡାଲି ନେଇଛି। ଏଥିରେ ରହିଲା ଆମର ପାନମଧୁରୀ ଆଉ ଜାବିତ୍ରୀ, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ, ଡାଲଚିନି ଆଉ କିଛି ଶୁଖିଲା ଲଙ୍କା। ଏସବୁକୁ ନେଇ କଡ଼େଇଟେ ଟିକେ ଗରମ ହେଲା ପରେ ଗୋଟେ ଗୋଟେ କରି ତାକୁ ଫ୍ରାଏ କରିବା। ଆପଣମାନେ ଭାବୁଥିବେ କି ମୁଁ ଏଥିରେ ଚଣା ଡାଲି କାହିଁକି ନେଇଛି। ଚଣା ଡାଲିଟିକୁ ଯେତେବେଳେ ଆମେ ଭାଜିକି ମସଲାରେ ମିକ୍ସ କରିକି ରଖିଥିବା, ଯାହା ବି ଆମର ତରକାରୀ ହଉ କି ଭଜା, ଯେଉଁଥିରେ ବି ଆମେ ମସଲାଟା ଦେବା, ସେଥିରେ ଗୋଟେ ଅଲଗା ଫ୍ଲେଭର ନେଇକି ଆସିବ। ଆପଣମାନେ ତ ବହୁତ ପ୍ରକାର ଗରମ ମସଲା ବନେଇଥିବେ। ମୁଁ ଯେମିତିକା ଦେଖାଉଛି ଚଣା ଡାଲି ମିଶେଇକି, ଆପଣ ଥରେ ସେମିତିକା ବନାନ୍ତୁ। ଯଦି ଆପଣଙ୍କୁ କେମିତି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ୟା ଭିତରେ ଗୋଟିଏ ଗୋଟିଏ ମସଲାକୁ ଦେଇ ଧୀରେ ଧୀରେ ତାକୁ ସିମ୍ କରିକି ଫ୍ରାଏ କରୁଛି। ଯେହେତୁ ଶୁଖିଲା ଲଙ୍କାଟା ଭାଜିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ତାକୁ ଲାଷ୍ଟ ଦେଲି। ଏବେ ସେଥିରେ କିଛି ତେଜପତ୍ର ଆଉ ଯାହା ଚଣା ଡାଲି ଥିଲା, ତାକୁ ବି ଦେଇକି ଭାଜିବା। କିନ୍ତୁ ତେଜପତ୍ରଟି ତ ଆମର ବହୁତ ଜଲ୍ଦି ଭାଜି ହେଇଯିବ। ମୁଁ ତାକୁ ଅଲଗାରେ, ଦେଖନ୍ତୁ, ହାତରେ ଏମିତି କେମିତି ଟେଷ୍ଟ କରିପାରିବେ କି ହାତରେ ଦେଖିଲେ ସେ ପତ୍ର ଯାକ ପୁରା ଯେମିତି ଫ୍ରାଏ ହେଇଯାଇଥିବ ଜାଣିବେ। ଯଦି ଫ୍ରାଏ ହେଇଯାଏ, ତାକୁ ଅଲଗାରେ ରଖିଦେଇଛି। ଲଙ୍କା ଆଉ ଟିକେ ଭାଜି ହେବାର ଥିଲା, ସେଥିରେ ଏବେ ଲାଷ୍ଟରେ ମୁଁ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଦେଲି, ଯେଉଁଟାକି ଆମର କସ୍ତୁରୀ ମେଥି। ଏଠି ଆପଣମାନେ କସ୍ତୁରୀ ମେଥିଟିକୁ କେୟାରଫୁଲ୍ ଭାବେ ଫ୍ରାଏ କରିବେ। ଯେତିକି ବେଳେ କି ଗ୍ୟାସଟା ବନ୍ଦ କଲାବେଳେ ଯେଉଁ ତାତିଲା କଡ଼େଇ ଅଛି, ସେ ତାତିଲା କଡ଼େଇରେ କସ୍ତୁରୀ ମେଥି ଦେଇକି 2 ମିନିଟ୍ ଛାଡ଼ିଦେଲେ ସେଟା ଆପେ ଆପେ ଫ୍ରାଏ ହେଇଯିବ। ଏବେ ଆମର ଭଜା ମସଲା ସବୁ ତ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଏବେ ତାକୁ ଭଲସେ ପାଉଡ଼ର ହେଲା ଯାଏଁ ଗ୍ରାଇଣ୍ଡ କରିବା। ତେଜପତ୍ରକୁ ମୁଁ ଏଇଠି ଯେହେତୁ ବହୁତ ବଡ଼ ବଡ଼ ତେଜପତ୍ର ଥିଲା, ତାକୁ ମୁଁ ହାତରେ ତାକୁ ଛୋଟ ଛୋଟ ଖଣ୍ଡ କରି ନେଉଛି। ବହୁତ ଜଲ୍ଦି ବା ଇଜିଲି ସେଇଟା ଗ୍ରାଇଣ୍ଡ ହେଇପାରିବ। ଜାଇଫଳ ବା ତେଜପତ୍ରକୁ ବି ମୁଁ ତାକୁ ଛୋଟ ହେମଦସ୍ତା ଦ୍ୱାରା ଛୋଟ ଛୋଟ ପିସ୍ କରିନେଇଛି, ଯେଉଁଟାକି ବହୁତ ଜଲ୍ଦି ସେଇଟା ପାଉଡ଼ର ହେବାକୁ ସେଇଟା ଇଜି ରହିବ। ଯେହେତୁ ଆମେ ମସଲାଟି ବନାଉଛେ, ସେଇଟା ତ ପୁରା ପାଉଡ଼ର ହେବ, ସେଥିପାଇଁ ତାକୁ ଟିକେ ଛୋଟ ଛୋଟ ଖଣ୍ଡ କରିଦେଲେ ବାଟିଲା ପରେ ତାପରେ ଆମେ ଯେତେବେଳେ ତାକୁ ମିକ୍ସ କରିବା, ତ ସେଇଟା ଭଲସେ ମିକ୍ସ ହେଇଯିବ। ଆମର ତ ବାହାରୁ ମସଲା ବିଲକୁଲ ବି କିଣା ହୁଏନି। ଏମିତିକା ଆପଣମାନେ ବନେଇ ଦିଅନ୍ତୁ, ଯେଉଁଟାକି ଆପଣ ବହୁତ ଦିନ ଯାଏଁ ବି ଷ୍ଟୋର୍ କରିପାରିବେ। ମୁଁ ଯେହେତୁ ଛୋଟ ଜାରଟି ୟୁଜ୍ କରିଛି, ଏଥିରେ ମୁଁ ଅଧା ଅଧା ଦେଇକି ମସଲାଟିକୁ ବାଟି ନେଇଛି। ମସଲାଟି ଭାଜି ହେଇଗଲା ପରେ ତାକୁ ଚାଲୁଣି ଦ୍ୱାରା ଭଲସେ ଟିକେ ଚଲେଇ ଦେଲେ ତାର ଯାହା ବି ଖଦା ଅଂଶ ଥିବ, ସେଇଟା ବାହାରିଯିବ। ପୁଣି ସେଇ ଖଦା ଅଂଶକୁ ମୁଁ ଆଉ ଥରେ ଗ୍ରାଇଣ୍ଡ ଦ୍ୱାରା ଗ୍ରାଇଣ୍ଡ କରିନେଇଛି। ଆପଣମାନେ ଏମିତିକା ମସଲାଟି ଘରେ ବନାନ୍ତୁ, ଆପଣମାନଙ୍କର ପୂଜା ବ୍ରତରେ ବି ଏଇଟାକୁ ଆରାମସେ ୟୁଜ୍ କରିପାରିବେ। ରହିଲି, thank you.